ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୋବିରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଶୀଘ୍ର ହେବ, ଯେମିତି ପାଟିକୁ ମଧ୍ୟ ସୁଆଦିଆ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କୋବିକୁ ଏଇଭଳି ଭାବରେ କାଟିକି ନିଅନ୍ତୁ। ଛୋଟ ଛୋଟ ପିସ୍ରେ ମୁଁ ଆଳୁକୁ କାଟି ନେଇଛି, କାରଣ ଆମକୁ ଜଲ୍ଦି ବନାଇବାର ଅଛି। ଜଲ୍ଦି ସିଝିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଟିକେ ଲୋ କରିଦେବି, ଯେମିତିକି ଜଲ୍ଦି ସିଝିଯିବ, ଆଳୁ ଗୁଡ଼ାକ ପୋଡ଼ିବନି। ଆଉ ଜଲ୍ଦି ସିଝିବା ପାଇଁ ଆଉ ଆଳୁରେ ଅଳ୍ପ ଟିକେ ଲୁଣ ପକାଇବି। ଲୁଣ ପକାଇକି ଆଉ ଟିକେ ତାକୁ ଭାଜିଦେବି। ଯେମିତି ଆଳୁର କଲର୍ ବ୍ରାଉନ୍ ହେଇଯିବ, ମୁଁ ଆଳୁ ଗୁଡ଼ାକ ଅଲଗା ପାତ୍ରରେ କାଢ଼ି ନେବି। ଆଳୁ କାଢ଼ି ସାରିଲା ପରେ ଯେଉଁ ଗରମ ତେଲ ଥିବ, ମୁଁ ସେଥିରେ ଗୋଟେ ଚାମଚ ଚିନି ବ୍ୟବହାର କରିବି, ଟିକେ ମିଠାସ ଆସିବ। ଚିନି ଟିକେ କଲର୍ ଚେଞ୍ଜ କଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇକି ଭାଜିବି। ଏଥିରେ ମୁଁ ଫୁଟଣର ବ୍ୟବହାର କରିବିନି। ଏଥିରେ ମୁଁ ଜିରା ଗୋଟେ ଚାମଚ ନେବି ଏବଂ କିଛି କାଟିକି ରଖିଥିବା ଲଙ୍କା ଗୁଡ଼ାକ ପକାଇବି। ଏଥିରେ ମୁଁ କଞ୍ଚା ଲଙ୍କା ବ୍ୟବହାର କରିଛି, ଦେଖନ୍ତୁ। କାଟିକି କିଛି ପିଆଜ ମଧ୍ୟ ରଖିଥିଲି, ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। ସେହି ସମୟରେ ମୁଁ କିଛି ଟମାଟର ଗୁଡ଼ିକ କାଟି ନେବି। ପିଆଜ ବର୍ତ୍ତମାନ କଲର୍ ଚେଞ୍ଜ କରିସାରିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟର ବର୍ତ୍ତମାନ ଦେଇଦେବା ଏବଂ ଆଉ ଟିକେ ତାକୁ ଭାଜି ନେବା। ଟମାଟର ଟିକେ ଭଲସେ ସିଝିଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ତାକୁ ଆଉ ଟିକେ ଘାଣ୍ଟି ନେବି। ଆପଣମାନେ ଯଦି ଲଙ୍କା ଖାଇବା ପାଇଁ ବେଶୀ ଭଲ ପାଉଥିବେ, ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡ ଟିକେ ମଧ୍ୟ ପକାଇ ପାରିବେ। ଏବେ ଆମର ବିନା ମସଲାରେ ମସଲା ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ କିଛି କାଟିକିରି ଗାଜର ରଖିଛି, ଏଥିରେ ଆଡ଼୍ କରିବି। କିଛି ସମୟ ଏଭଳି ଭାବରେ ଘାଣ୍ଟିବି, ଯେମିତି ଗାଜରଟା ବେଶୀ ସିଝିବା ଦରକାର ନାହିଁ, ଗାଜରର ମିଠାସଟା ନ ସିଝିଲେ ହିଁ ରହିବ। ଏବେ ମୁଁ ସେ କାଟିକି ରଖିଥିବା କୋବି ଗୁଡ଼ିକ ଏଥିରେ ଭଲ ଭାବରେ ଘାଣ୍ଟି ନେବି। ଏବଂ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେମିତି କୋବି ଗୁଡ଼ାକ ଭଲ ଭାବରେ ସିଝିଯିବ। କାଟିକି ରଖିଥିବା କୋବି ଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ କୌଣସି ଗୋଟେ ପାତ୍ରରେ ଘୋଡ଼େଇ ଦିଅନ୍ତୁ। ଆପଣ ଦେଖିବେ, ୟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ ବା କୌଣସି ଛୋଟ ପିଲାକୁ ଟିଫିନରେ ଦିଅନ୍ତୁ, ତାକୁ କେତେ ଭଲ ଲାଗିବ। ସେ ମାଗିକି ପୁଣି ଥରେ ଆପଣଙ୍କୁ ନେକ୍ସଟ ଟାଇମ୍ ସେମ୍ ଡିମାଣ୍ଡ କରିବ। ତାପରେ ଏଇଟା ବହୁତ ହେଲ୍ଦି ବି, ଆମେ କୌଣସି ବି ମସଲା ଆଡ଼୍ କରିନେ, ଦେହ ପାଇଁ କିଛି ବି କ୍ଷତିକାରକ ନୁହେଁ। ଆମେ କେବଳ ପିଆଜ, ଟମାଟର, କଞ୍ଚା ଲଙ୍କାରେ ବନେଇଛନ୍ତି। ଶେଷରେ ଟିକେ ଫ୍ଲେଭର୍ ଆସିବା ପାଇଁ ଧନିଆ ପତ୍ର ମୁଁ ଦେଇଦେଇଛି ଏବଂ ଆଉ ଥରେ ତାକୁ ମୁଁ ଟିକେ ଘାଣ୍ଟି ନେବି। ଏବେ ଆପଣ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ।